ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଭୟଙ୍କର ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର ପ୍ରକୋପ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ଗରମ ସହିତ ଗୁଳୁଗୁଳି। ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 45 ଡିଗ୍ରୀ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର ଥିଲା। ସେହିପରି ହୀରାକୁଦରେ 44.4, ଝାରସୁଗୁଡ଼ାରେ 44.2, ସୋନପୁରରେ 44 ଏବଂ ଟିଟଲାଗଡ଼ରେ 43.4 ଡିଗ୍ରୀ ରହିଥିଲା। ଏହା ସହିତ ତାଳଚେରରେ 42.5, ବଲାଙ୍ଗୀରରେ 41.8, ଅନୁଗୁଳରେ 41.7, ସୁନ୍ଦରଗଡ଼ରେ 41, ଭବାନୀପାଟଣାରେ 40.6, ଭୁବନେଶ୍ୱରରେ 40.3, ମାଲକାନଗିରିରେ 40.2 ଏବଂ ଚାନ୍ଦବାଲିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଭୟଙ୍କର ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର ପ୍ରକୋପ। ଉପକୂଳରୁ ପଶ୍ଚିମ ଓଡ଼ିଶା, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ଅସହ୍ୟ ଗୁଳୁଗୁଳି। ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 45 ଡିଗ୍ରୀ ସେଲସିୟସ୍ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର ଥିଲା। ସେହିପରି ହୀରାକୁଦରେ 44.4, ଝାରସୁଗୁଡ଼ାରେ 44.2, ସୋନପୁରରେ 44 ଏବଂ ଟିଟଲାଗଡ଼ରେ ରହିଥିଲା 43.4 ଡିଗ୍ରୀ ସେଲସିୟସ୍। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଅଧିକ ସୂଚନା ବା ଆଲୋଚନା ପାଇଁ ଅଛନ୍ତି ଡ୍ୟୁଟି ଅଫିସର ଚରଣ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ପ୍ରେଡିକ୍ସନ କ'ଣ କହୁଛି ଯେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ପାଗ କିଭଳି ରହିବ?
ଆସନ୍ତା 24 ଘଣ୍ଟା ମଧ୍ୟରେ ଆମର ଇଣ୍ଟେରିୟର ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ସେଥିପାଇଁ ଆମେ 10ଟି ଡିଷ୍ଟ୍ରିକ୍ଟକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ। ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି। ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ ଏବଂ ସାଧାରଣତଃ ନର୍ମାଲ ଟେମ୍ପରେଚର ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଅଧିକ ରହିବାର ସମ୍ଭାବନା ରହୁଛି।
ତେବେ ଶ୍ରୀଯୁକ୍ତ ବେହେରା, କାଳବୈଶାଖୀର କିଛି ଅନୁମାନ କରାଯାଉଛି, ପୂର୍ବାନୁମାନ?
ଏଇ କଥା କହିବା, ହଁ, ଆମେ ଆଜି କାଳବୈଶାଖୀର ପ୍ରଭାବ ପାଇଁ ଦେଇଛୁ, ଆମର 12ଟା ଡିଷ୍ଟ୍ରିକ୍ଟ କି ଦେଇଛୁ, ଯେଉଁଟାକି ଆମର ରହିଛି କୋରାପୁଟ, ଗଜପତି, ଗଞ୍ଜାମ, ଫୁଲବାଣୀ, ନୟାଗଡ଼, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, କେଉଁଝର, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର।
ତେବେ ଶ୍ରୀଯୁକ୍ତ ବେହେରା, ବଜ୍ରପାତ ଯୋଗୁଁ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଉଛି, ଖବର ମଧ୍ୟ ଆସି ପହଞ୍ଚୁଛି। ତ ବଜ୍ରପାତକୁ ନେଇ କିଛି ପୂର୍ବାନୁମାନ କରାଯାଇଛି, କିଛି ଅନୁମାନ କରାଯାଉଛି?
ଆମେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ବର୍ତ୍ତମାନ ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି, ଯେଉଁ ଜାଗାରେ କି ସାଧାରଣତଃ ଆମର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବି ବହିପାରେ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତେଣୁ ସେଇ ଜିଲ୍ଲା ଗୁଡ଼ିକୁ ଆମେ ସାଧାରଣତଃ ସତର୍କ ସୂଚନା ଦେଉଛେ ଯେ ଲୋକମାନେ ଏଇ ଯେଉଁ ଖରା ସମୟରେ ବା ଆମର ଆଫ୍ଟରନୁନ୍ ସମୟରେ ଯେତିକିବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଛି, ସେଇ ସମୟରେ ଘରୁ ବାହାରକୁ ନ ବାହାରିବା ଉଚିତ, ଯାହାଦ୍ୱାରା କି ଆମର ଯେଉଁ ଲୋକଙ୍କର ଜୀବନହାନି ଘଟୁଛି ତାହା ରକ୍ଷା ହେଇପାରିବ।
ତେବେ ଶ୍ରୀଯୁକ୍ତ ଚରଣ ବେହେରା, ଶେଷ ପ୍ରଶ୍ନ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଆସନ୍ତାକାଲି ଗୁଜରାଟରେ ଲ୍ୟାଣ୍ଡଫଲ୍ କରୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ, ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ, କିଛି ଇମ୍ପାକ୍ଟ?
ନାଇଁ, ଦେଖନ୍ତୁ, ଆମର ଓଡ଼ିଶା ଉପରେ ବାୟୁ ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ଓଡ଼ିଶା ଉପରେ କୌଣସି ରହିବ ନାହିଁ। ତେଣୁ ସାଧାରଣତଃ ଆମେ ଲୋକମାନଙ୍କୁ ଏହି କଥା କହିବା ଯେ ଆମ ଓଡ଼ିଶାବାସୀ ସେଥିପାଇଁ କୌଣସି ଭୟଭୀତ ହେବାର କାରଣ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଚରଣ ବେହେରା, ଡ୍ୟୁଟି ଅଫିସର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିଛି, ତେଣୁ ସତର୍କ ରହିବା ପାଇଁ ଲୋକମାନଙ୍କୁ ସୂଚନା ଦେଇଛନ୍ତି ଡ୍ୟୁଟି ଅଫିସର ଚରଣ ବେହେରା। ତେବେ ସମ୍ବଲପୁରରେ ଆଜି କିଭଳି ତାତି ରହିଛି? ଖାସ କରି ଗତକାଲି 44.45 ଡିଗ୍ରୀ ସହିତ ସମ୍ବଲପୁର ଗତକାଲି ସବୁଠାରୁ ଉତ୍ତପ୍ତ ସହର ଥିଲା। ତେବେ ଆଜି ସ୍ଥିତି କ'ଣ ରହିଛି, ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଗତକାଲି 45 ଡିଗ୍ରୀ ତାପମାତ୍ରା ଥିଲା ସମ୍ବଲପୁରରେ, ଲୋକେ ତତଲା ତାୱାରେ ଭାଜି ହେଉଥିଲେ, ତେବେ ଆଜି ସ୍ଥିତି କ'ଣ?
ଦେଖନ୍ତୁ, ଓହ କି ଗରମ!
ଏକଥା ମୁଁ କହୁନି, ସମ୍ବଲପୁର ଆପଣ ଯାହାକୁ ପଚାରିବେ ସମସ୍ତଙ୍କ ମୁହଁରେ, ପଥଚାରୀ ହୁଅନ୍ତୁ ବା ଘରେ ଥିବା ଲୋକ, ଯାହାକୁ ପଚାରିବେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଓ କି ଗରମ, ଅସହ୍ୟ ତାତି, ଆଉ ସହି ହେଉନି। ଏମିତି କେତେ କଥା ସମସ୍ତଙ୍କ ମୁହଁରେ। ଖାଲି ସମ୍ବଲପୁରର ଏଇ ଯେଉଁ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ମଧ୍ୟ ସେଇ ଏକା ଅବସ୍ଥା। ଆପଣ ପାଖରେ ଆମେ ଯେତେବେଳେ ବାହାରେ କାମ କରୁଛୁ, ବର୍ତ୍ତମାନ ସ୍ଥିତି ଏମିତି ହେଲାଣି, ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଲୋକମାନେ ନିହାତି ଆବଶ୍ୟକ ନଥିଲେ ବାହାରକୁ ଯାଉନାହାନ୍ତି, କାରଣ ଗରମ ସହିତ ଗୁଳୁଗୁଳି, ତା ସହିତ ଝାଞ୍ଜି ପବନ ବର୍ତ୍ତମାନ ଲୋକଙ୍କର ଦୁରବସ୍ଥାକୁ ବହୁଗୁଣିତ କରିଦେଇଛି। ବିଭିନ୍ନ ସମସ୍ୟାରେ ଲୋକେ ଏକ ପ୍ରକାର ଭାଜି ହେଲା ଭଳିଆ ଅବସ୍ଥା ସୃଷ୍ଟି ହେଇଛି ଏବଂ ଯେଉଁ ଗରମ ହେଉଛି, ଅସହ୍ୟ ଗରମ ଗୁଳୁଗୁଳି, ଇଏ ସହିବା ସୀମା ଅତିକ୍ରମ କରିଗଲାଣି ବା ସୀମା ବାହାରକୁ ଚାଲିଗଲାଣି କହିପାରିବା ଆମେ। କାରଣ ଆପଣ ଘର ଭିତରେ ରହିଲେ ମଧ୍ୟ ଗରମ, ଖାଲି ଘର ବାହାରକୁ ନୁହେଁ, ଘର ଭିତରେ ଏପରି କୌଣସି ଗଛ ମୂଳେ ଛାୟା ସ୍ଥାନ ରହିଲେ ମଧ୍ୟ ଗରମ ଅନୁଭୂତ ହେଉଛି। ଇଏ ହେଉଛି ଜିଲ୍ଲା ସ୍କୁଲ ଅଞ୍ଚଳର ଦୃଶ୍ୟ। ଆପଣ ଦେଖନ୍ତୁ, ଇଏ ରାସ୍ତା ପୁରା ବ୍ୟସ୍ତବହୁଳ ଜାଗା। ବର୍ତ୍ତମାନ ଦିନ 12ଟା ପର୍ଯ୍ୟନ୍ତ ଦିନ ସାରା ଏଇ ରାସ୍ତା ପୁରା ଭିଡ଼ ରହିବା କଥା, କିନ୍ତୁ ଆପଣ ଦେଖନ୍ତୁ କାଁ ଭାଁ ଲୋକଙ୍କର ଗତାଗତ ରହିଛି। ପ୍ରାୟ ରାସ୍ତା ସେତେ ଆଉ ଗହଳି ନାହିଁ, କାରଣ ବର୍ତ୍ତମାନ ଏତେ ପରିମାଣ ଗରମ ହେଉଛି, ଆମେ କହିପାରିବା ଏକ ପ୍ରକାର ତତଲା କଢ଼େଇରେ ଭାଜି ହେଉଛି ବର୍ତ୍ତମାନ ସମ୍ବଲପୁର ସମସ୍ତ ସମେତ ପଶ୍ଚିମ ଓଡ଼ିଶା। କାରଣ ତଳୁ ତାତି ଉଠୁଛି, ଉପରୁ ମଧ୍ୟ ତାତି ଉଠୁଛି, ତା ଉପରୁ ମଧ୍ୟ ପ୍ରବଳ ଗରମ ହେଉଛି, ତା ସହିତ ଗୁଳୁଗୁଳି, ତା ସହିତ ଝାଞ୍ଜି ପବନ, ଇଏ ମୋଟାମୋଟି ମାନେ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଉଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ବିଶେଷ କରି ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କର ଦୁଃଖ, ସେମାନଙ୍କ ଦୁରବସ୍ଥା ମଧ୍ୟ ବହୁଗୁଣିତ ହୋଇପଡ଼ୁଛି। କାରଣ ସେମାନେ କାମ ନ କଲେ ତାଙ୍କ ପେଟକୁ ଦାନା ଯିବନି, ଘରେ ଚୁଲି ଜଳିବନି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଖରାରେ ବାହାରକୁ ଯିବା ପାଇଁ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରମ ବିଭାଗ ଯେଉଁ ଆଇନ କରିଥିଲା, ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ଆଇନକୁ ଫୁ କଲା ଭଳି ପୁରା ଫୁ କରିଦେଇଛି। ଆପଣ ଯେଉଁ ଜାଗାକୁ ଯିବେ ସମସ୍ତ ଖରାରେ, କେବଳ ଘରୋଇ ଅନୁଷ୍ଠାନ ନୁହେଁ, ସରକାରୀ ଅନୁଷ୍ଠାନ ଗୁଡ଼ାକରେ ମଧ୍ୟ ଯେଉଁ କନଷ୍ଟ୍ରକ୍ସନ କାମ ଚାଲୁଛି, ଦିନ 1 2ଟା ପର୍ଯ୍ୟନ୍ତ ଶ୍ରମିକମାନେ କାମ କରୁଛନ୍ତି। ଏବଂ ଆମେ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଗତକାଲି ମଧ୍ୟ ଉପ ଶ୍ରମ ଆୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ତାଙ୍କ ଅଫିସକୁ ଲାଗିକି 50-100 ମିଟର ଦୂର ସେଠି ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ଚାରିଆଡ଼େ ଆପଣ ଆଖି ଖୋଲିଲେ ଦେଖିବେ ଶ୍ରମ ଆଇନର ଉଲ୍ଲଂଘନ ହେଉଛି, ଦିନ ଦ୍ୱିପହରରେ ଶ୍ରମିକମାନେ କାମ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ସହର ଉଚ୍ଚା ଅଞ୍ଚଳ ଗୁଡ଼ିକ ସେଟା ମଧ୍ୟ ପାଣି ପହଞ୍ଚିବା ଅସୁବିଧା ହେଉଛି। ଏଇ ଭିତରେ ସବୁଠାରୁ ବଳି ଯାଇଛି ଅସହ୍ୟ ଗରମ ଏବଂ ଗୁଳୁଗୁଳି, କାରଣ ଲୋକମାନେ ଟିକେ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଯଦି ଏଇ ଭିତରେ ଟିକେ ବର୍ଷା ହେଇଯାନ୍ତା କି ପାଗ ଟିକେ ପରିବର୍ତ୍ତନ ହୁଅନ୍ତା, ହୁଏତ ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରନ୍ତେ।
ବିଲକୁଲ ଅସହ୍ୟ ଗ୍ରୀଷ୍ମ ପ୍ରକୋପରେ ତ୍ରାହି ତ୍ରାହି ଡାକୁଛନ୍ତି ସମ୍ବଲପୁରବାସୀ।
କାରଣ ବର୍ତ୍ତମାନ ଅଂଶୁଘାତ
ଗତକାଲି 45 ଡିଗ୍ରୀ ସେଲସିୟସ ସହିତ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଥିବାବେଳେ ଆଜି ମଧ୍ୟ ସ୍ଥିତି ସେହିଭଳି ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ କୁମାର ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଯିଏକି ସମ୍ବଲପୁର ଏନେଇ ତାଜା ଚିତ୍ର ଦେଖାଉଥିଲେ।